ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏହି ଅନଲାଇନ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏହି ଅନଲାଇନ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ସଦା ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆସନ୍ତୁ, ଆମେ ପବିତ୍ର ବାଇବଲରୁ ଗୋଟେ ବାକ୍ୟକୁ ପଢିଯିବା, ଯାହା ଲିଖିତ ଅଛି ଲୂକ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ତାର 5 ପଦ। ଏଥିରେ ସିମନ ଉତ୍ତର ଦେଲେ, "ହେ ଗୁରୁ, ଆମେମାନେ ରାତ୍ରିଯାକ ପରିଶ୍ରମ କରି କିଛି ଧରି ନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି।" ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟଙ୍କର ପଛରେ ଅନେକ ଲୋକମାନେ ଯାଉଥିଲେ ଯୀଶୁ ଖ୍ରୀଷ୍ଟଙ୍କର କଥାକୁ ଶୁଣିବା ପାଇଁ। ଦିନେ ଯୀଶୁ ଖ୍ରୀଷ୍ଟ ସମୁଦ୍ର କୂଳରେ ଉପସ୍ଥିତ ହେଲେ ଆଉ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କର ପଛରେ ଗଲେ ଯୀଶୁ ଖ୍ରୀଷ୍ଟଙ୍କର କଥାକୁ ଶୁଣିବା ପାଇଁ। ଆଉ ଯୀଶୁ ଖ୍ରୀଷ୍ଟ ସମୁଦ୍ର କୂଳରେ ଦେଖୁଛନ୍ତି ଯେ ଦୁଇଟା ନୌକା ସେଇ ସ୍ଥାନ ମଧ୍ୟରେ ରହିଅଛି। ଆଉ ଯୀଶୁ ଖ୍ରୀଷ୍ଟ ସିମନର ନୌକା ଯୋଉଟା, ସେଇ ନୌକାରେ ଯୀଶୁ ଖ୍ରୀଷ୍ଟ ଚଢ଼ିଲେ ଆଉ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଲାଗିଲେ। ଯେତେବେଳେ ଶିକ୍ଷା ସମାପ୍ତ କରି ସିମନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ସିମନ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ଜାଲକୁ ପକା। ମୋର ପ୍ରିୟମାନେ, ସିମନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉତ୍ତର ଦେଲା ଯେ ଗୁରୁ, ପ୍ରଭୁ, ମୁଁ ରାତ୍ରି ଯାକ ପରିଶ୍ରମ କରିଅଛି, ଗୋଟେ ମାଛ ମଧ୍ୟ ମୁଁ ଧରି ନାହିଁ, ମାତ୍ର ଆପଣ ଯଦି କହୁଛନ୍ତି, ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ହୋଇଥାଇପାରେ ଆଜି ମନୁଷ୍ୟ ନିଜର ବଳ ଲଗାଇ ଦେଉଅଛି, ନିଜର ପଇସା ଲଗାଇ ଦେଉଅଛି, ନିଜର ଟ୍ୟାଲେଣ୍ଟ, ନିଜର ଜ୍ଞାନ ଲଗାଇ ଦେଉଅଛି, ମାତ୍ର ନିଜର ଲାଇଫରେ ସେ ସକ୍ସେସଫୁଲ ହେଇପାରୁନାହିଁ। ସେ ଅନେକ ପଇସା ଖର୍ଚ୍ଚ କରୁଅଛି, ମାତ୍ର ଆଜି ସୁସ୍ଥତା ହେଇପାରୁନାହିଁ। ଅନେକ ଜାଗାରେ ଯାଉଛି, ମାତ୍ର ତାର ପାପ କ୍ଷମା ହେଇପାରୁନାହିଁ। ଅନେକ ଜାଗା ମାନଙ୍କରେ, ଅନେକ ଏରିଆରେ, ଅନେକ ଲୋକମାନଙ୍କ ଠାରେ ଯାଉଅଛି, ମାତ୍ର ସେ ପରିତ୍ରାଣକୁ ପାଇପାରୁନାହିଁ। ଆଜି ମନୁଷ୍ୟ ବିଭିନ୍ନ ଜ୍ଞାନ ଲଗାଇ ଦେଉଅଛି, ମାତ୍ର ତାର ଜବରେ ସେ ସକ୍ସେସଫୁଲ ହେଇପାରୁନାହିଁ। ମୋର ପ୍ରିୟମାନେ, ଆଜି ମନୁଷ୍ୟ ନିଜର ବଳ, ନିଜର ଶକ୍ତି ତାର ବ୍ୟବସାୟରେ ଲଗାଇ ଦଉଛି, ମାତ୍ର ତାର ବ୍ୟବସାୟରେ ସେ ଉପରକୁ ଉଠି ପାରୁନାହିଁ, ସେ ଆଶୀର୍ବାଦ ପାଇପାରୁନାହିଁ। ମୋର ପ୍ରିୟମାନେ, ଆଜି ପରିବାରରେ ମନୁଷ୍ୟ ସବୁ କିଛି କରୁଛି, ପଇସା ଅର୍ଜନ କରୁଛି, ସବୁ କିଛି କରୁଛି, ମାତ୍ର ପରିବାରରେ ଆନନ୍ଦ ଆସିପାରୁନାହିଁ, ପରିବାରରେ ଶାନ୍ତି ଆସିପାରୁନାହିଁ। ମୋର ପ୍ରିୟମାନେ, ଯଦି ଗୋଟେ ମନୁଷ୍ୟ ନିଜର ଜୀବନର ଯଦି ସୁସ୍ଥତା ଦେଖିବାର ଅଛି, ଯଦି ଗୋଟେ ମନୁଷ୍ୟ ନିଜର ଲାଇଫକୁ, ତାର କ୍ୟାରିୟରକୁ, ତାର ଫ୍ୟୁଚରକୁ ଯଦି ସେ ସକ୍ସେସଫୁଲ ଦେଖିବାର ଅଛି, ତାର ବ୍ୟବସାୟକୁ, ତାର ଜବକୁ, ତାର ପରିବାର, ତାର ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ତାର ସବୁ କିଛି ଯଦି ସେ ଆଶୀର୍ବାଦ ଯୁକ୍ତ ଯଦି ସେ ଦେଖିବାର ଅଛି, ତାହେଲେ ମୋର ପ୍ରିୟମାନେ, ମନୁଷ୍ୟକୁ ଗୋଟେ ବିଷୟ କରିବାର ଆବଶ୍ୟକତା ରହିଅଛି। ସେଇ ଗୋଟିଏ ବିଷୟ ହେଉଛି ସମର୍ପିତ ଜୀବନ। ମୋର ପ୍ରିୟମାନେ, ସେଇ ପ୍ରକାର ସିମନ ମଧ୍ୟ ତାର ନିଜର ବଳ ଲଗାଇଦେଲା, ତାର ନିଜର ଟ୍ୟାଲେଣ୍ଟ ଲଗାଇଦେଲା, ତାର ନିଜର ଶକ୍ତି ଲଗାଇଦେଲା, ମାତ୍ର ଗୋଟେ ମଧ୍ୟ ମାଛ ସେ ଧରି ପାରିଲା ନାହିଁ। ମାତ୍ର ଯୀଶୁ ଖ୍ରୀଷ୍ଟଙ୍କର କଥାରେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲା ଆଉ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେତେବେଳେ ସିମନ ସମର୍ପିତ ହେଇଗଲା, ମୋର ପ୍ରିୟମାନେ, ସିମନ ତାର ଜୀବନରେ ସେତିକି ମାଛ ଧରି ନଥିଲା, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମର୍ପିତ ହେବା ଦ୍ୱାରା ଏତେ ମାଛ ଧରିବା ପାଇଁ ଲାଗିଲା। ମୋର ପ୍ରିୟମାନେ, ଜାଲ ଛିଣ୍ଡିବା ପାଇଁ ଲାଗିଲା, ତାର ନୌକା ଭର୍ତ୍ତି ହେଇଗଲା ଆଉ ନୌକା ପାଣିରେ ବୁଡ଼ିବା ପାଇଁ ଲାଗିଲା। ଏମିତି ମାଛ ସିମନ ଧରିଲା। ମୋର ପ୍ରିୟମାନେ, କେତେବେଳେ ଏଇ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା? ସିମନ ଯେତେବେଳେ ପ୍ରଭୁଙ୍କ ଠାରେ ସମର୍ପିତ ହେଇଗଲା। ମୋର ପ୍ରିୟମାନେ, ଆଜି କଣ ଆପଣ ସୁସ୍ଥତା ହେବା ପାଇଁ ଚାହାନ୍ତି କି? କଣ ଆପଣଙ୍କର ବିଜନେସରେ ଆପଣ ସକ୍ସେସଫୁଲ ହେବା ପାଇଁ ଚାହାନ୍ତି କି? କଣ ଆପଣଙ୍କର ଜବରେ ଆପଣ ହାୟର ଲେଭେଲକୁ ଆପଣ ଦେଖିବା ପାଇଁ ଚାହାନ୍ତି କି? କଣ ଆପଣଙ୍କର ପରିବାରରେ ଆପଣ ଶାନ୍ତି ଆନନ୍ଦକୁ ଦେଖିବା ପାଇଁ ଚାହାନ୍ତି କି? କଣ ଆପଣଙ୍କର ପୁଅ ଝିଅ ଜୀବନରେ କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା ପାଇଁ ଚାହାନ୍ତି କି? କଣ ଆଜି ନିଜର ଶରୀରରେ କିଛି ଆପଣ ଅଦ୍ଭୁତ କାର୍ଯ୍ୟ ନିଜର ଜୀବନରେ ଆପଣ ଦେଖିବା ପାଇଁ ଚାହାନ୍ତି କି? ମୋର ପ୍ରିୟମାନେ, ଯଦି ଆଶ୍ଚର୍ଯ୍ୟ କାର୍ଯ୍ୟ ଆପଣ ଦେଖିବାର ଅଛି ନିଜର ଲାଇଫରେ, ଯଦି ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବାର ଅଛି ଯଦି ଆପଣଙ୍କର ଫ୍ୟୁଚରରେ, ଯଦି ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବାର ଅଛି ଆପଣଙ୍କର ପରିବାରରେ, ଆପଣଙ୍କର ବ୍ୟବସାୟରେ, ଆପଣଙ୍କର ଜବରେ, ଆପଣଙ୍କର ପାଠପଢା ଜୀବନରେ, ଆପଣଙ୍କର ଫ୍ୟୁଚରରେ ଯଦି ଆପଣ କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବାର ଅଛି, ତାହେଲେ ପ୍ରଥମ ବିଷୟ, ଆପଣଙ୍କୁ ପ୍ରଭୁଙ୍କର ହସ୍ତରେ ସମର୍ପିତ ହେବା ପାଇଁ ପଡ଼ିବ। ଏକ ଡେଡିକେଟେଡ ଲାଇଫ, ଏକ ସମର୍ପିତ ଜୀବନ ପ୍ରଭୁଙ୍କ ନିକଟରେ କାଟିବା ପାଇଁ ପଡ଼ିବ। ମୋର ପ୍ରିୟମାନେ, ଯେତେବେଳେ ଆପଣ ପ୍ରଭୁଙ୍କର ହସ୍ତରେ ସମର୍ପିତ ହେଇଯିବେ, ଏକ ସମର୍ପିତ ଜୀବନ କାଟିବା ପାଇଁ ଲାଗିବେ, ମୋର ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ ଦିନ ଆପଣମାନେ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ନିଜର ଜୀବନରେ ଆପଣ ଦେଖିବା ପାଇଁ ଲାଗିବେ। ପ୍ରତ୍ୟେକ ଦିନ ଆପଣଙ୍କର ପରିବାରରେ, ଆପଣମାନଙ୍କର ପୁଅ ଝିଅ ଜୀବନରେ, ଆପଣଙ୍କର ମାତା ପିତାଙ୍କ ଜୀବନରେ, ଆପଣଙ୍କର ପରିବାରରେ, ଆପଣଙ୍କର ଗୃହରେ, ଆପଣଙ୍କର ଲାଇଫ, ଆପଣଙ୍କର କ୍ୟାରିୟର, ଆପଣଙ୍କର ଫ୍ୟୁଚର, ଆପଣଙ୍କର ବ୍ୟବସାୟ, ଆପଣଙ୍କର ଜବ୍, ଆପଣଙ୍କର ପାଠପଢ଼ା, ସବୁ କ୍ଷେତ୍ରରେ ଆପଣ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିବେ। କେତେବେଳେ? ଯେତେବେଳେ ଆପଣ ସମର୍ପିତ ଜୀବନ କାଟିବେ। ମୋର ପ୍ରିୟମାନେ, ସମର୍ପିତ ଜୀବନ କାଟିବା କେଉଁ ପ୍ରକାର? ଆସନ୍ତୁ ଆମମାନେ ପଢିଯିବା ଗୋଟେ ବାକ୍ୟକୁ, ଯାହା ଲିଖିତ ଅଛି ରୋମୀୟ ଲିଖିତ ସୁସମାଚାର ତାର 12 ଅଧ୍ୟାୟ ତାର 1 ପଦ। ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କର ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ମୋର ପ୍ରିୟମାନେ, ଆମମାନେ ଗୋଟେ ପବିତ୍ର ଜୀବନ କାଟିବା, ଆମମାନେ ଗୋଟେ ଧାର୍ମିକ ଜୀବନ କାଟିବା, ଏକ ସତ୍ୟ ଜୀବନ କାଟିବା, ଏହା ହିଁ ଡେଡିକେଟେଡ ଲାଇଫ ଅଟେ। ଏଟା ହିଁ ସମର୍ପିତ ଜୀବନ ଅଟେ। ମୋର ପ୍ରିୟମାନେ, ଆମେ ପବିତ୍ର ଭାବରେ ଚାଲିବା, ପରମେଶ୍ୱରଙ୍କର କଥାରେ, ଯୀଶୁଖ୍ରୀଷ୍ଟଙ୍କର କଥାରେ ଆମେ ଚାଲିବା, ଯୀଶୁଖ୍ରୀଷ୍ଟଙ୍କର କଥାକୁ ମାନିବା ଆଉ ପବିତ୍ର ଜୀବନ କାଟିବା, ସତ୍ୟ ଜୀବନ କାଟିବା, ଧାର୍ମିକ ଜୀବନ କାଟିବା, ଏହା ହିଁ ସମର୍ପିତ ଜୀବନ ଅଟେ। ମୋର ପ୍ରିୟମାନେ, କ'ଣ ଆପଣ ସମର୍ପିତ ଜୀବନ କାଟିବା ପାଇଁ ଚାହାନ୍ତି କି? କ'ଣ ଆଜି ପ୍ରଭୁଙ୍କର କଥାକୁ ଆପଣ ମାନିବା ପାଇଁ ଚାହାନ୍ତି କି? ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କଥାକୁ ଯଦି ଆପଣ ମାନିବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କଥାରେ ଯଦି ଆପଣ ମାନି ଚାଲିବେ ଆଉ ଯୀଶୁଖ୍ରୀଷ୍ଟଙ୍କ ଠାରେ ଏକ ସମର୍ପିତ ଜୀବନ କାଟିବେ, ତାହେଲେ ବାକ୍ୟ କହେ, ଆପଣଙ୍କର ଚକ୍ଷୁ ଯୋଉଟା ଦେଖି ନାହିଁ, ସେଇ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଆପଣମାନଙ୍କର ଜୀବନରେ ଆପଣଙ୍କର ଚକ୍ଷୁ ଦେଖିବା ପାଇଁ ଯାଉଅଛି। ମୋର ପ୍ରିୟମାନେ, ଆଜି ଦିନଠାରୁ ପ୍ରଭୁଙ୍କର ହସ୍ତରେ ସମର୍ପିତ ହେଇଯାଆନ୍ତୁ। ନିଜର ମନ, ନିଜର ପ୍ରାଣ, ଆତ୍ମା, ଶରୀର, ଜୀବନକୁ, ସବୁ କିଛିକୁ ପ୍ରଭୁଙ୍କର ହସ୍ତରେ ସମର୍ପିତ କରିଦିଅନ୍ତୁ ଆଉ ଏକ ଡେଡିକେଟେଡ ଲାଇଫ, ଏକ ସମର୍ପିତ ଜୀବନ କାଟନ୍ତୁ। ଦେଖନ୍ତୁ ମୋର ପ୍ରିୟମାନେ, ଆପଣଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଆପଣ ଦେଖିବା ପାଇଁ ଯାଉଅଛନ୍ତି। ଯେତେବେଳେ ଆପଣ ସମର୍ପିତ ଜୀବନ କାଟିବେ, ମୋର ପ୍ରିୟମାନେ, ସେଇ ଦିନ ପ୍ରଭୁ ଆପଣମାନଙ୍କର ଜୀବନରେ କିଛି ଅଦ୍ଭୁତ କାର୍ଯ୍ୟ କରିବେ। ଏଥିପାଇଁ ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟକୁ ମାନନ୍ତୁ ଆଉ ଏକ ସମର୍ପିତ ଜୀବନ ପ୍ରଭୁଙ୍କ ନିକଟରେ କାଟନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏ ବାକ୍ୟ ଦେଇ ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକମାନେ ଆମର ଭିଡ଼ିଓକୁ ଦେଖୁଅଛନ୍ତି, ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.